ବାବୁ, ଦିଲ୍ଲୀ ନିର୍ବାଚନରେ ଆପଣ ଦେଖିବେ, ବର୍ତ୍ତମାନ ଯେଉଁ ସମୟରେ ଦିଲ୍ଲୀ ନିର୍ବାଚନ ଯାଇକି ପହଞ୍ଚିଛି ଏବଂ ଦିଲ୍ଲୀ ନିର୍ବାଚନ ଯଦି ଏବେଠାରୁ ଆକଳନ କରାଯିବ ଯେ ଆସନ୍ତା 8 ତାରିଖରେ କ'ଣ ନିର୍ବାଚନୀ ଫଳାଫଳ ହେବାକୁ ଯାଉଛି, ଯଦି ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଆଜିର ଦିନରେ ଯଦି ଦିଲ୍ଲୀ ନିର୍ବାଚନକୁ ଦେଖିବେ, ତାହେଲେ ସୁନୀଲ ବାବୁ, କେଉଁଠି ନା କେଉଁଠି ମୋତେ ଲାଗୁଛି ଯେ ଅରବିନ୍ଦ କେଜରିୱାଲ, ଯିଏକି ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ସେ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଗୋଟେ ପ୍ଲଟ୍ ରଚନା କରୁଛନ୍ତି, ସେ ଭିତରେ ଉଭୟ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଛନ୍ଦି ହେବା ଲାଗିଛନ୍ତି। ମାନେ କହିବାକୁ ଗଲେ ପ୍ରସଙ୍ଗ ଭିତରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଅରବିନ୍ଦ କେଜରିୱାଲକୁ କାଉଣ୍ଟର କଲା ଭଳି ଆଜିକା ଦିନର ସୁନୀଲ ବାବୁ ସ୍ଥିତି ଆମେ ଦେଖିବାକୁ ପାଉନାହାନ୍ତି। ସୁନୀଲ ବାବୁ, ଅରବିନ୍ଦ କେଜରିୱାଲଙ୍କର ମୂଳ କଥା ଥିଲା ଯେ ତାଙ୍କ ଉପରେ ଯେତେ ଭ୍ରଷ୍ଟାଚାରର ଅଭିଯୋଗ ଲାଗୁନା କାହିଁକି, ତାଙ୍କର ଯେଉଁ ମଡ଼େଲ, ମାଗଣା ବିଜୁଳି, ମାଗଣା ପାଣି, ଭଲ ଶିକ୍ଷା ଦେବା ଏବଂ ଭଲ ସ୍ୱାସ୍ଥ୍ୟ ଚିକିତ୍ସା ଦେବା, ଏଇ ଯେଉଁ ମଡ଼େଲ ତାଙ୍କର, ଏ ମଡ଼େଲକୁ ନେଇକି ବିକାଶର କଥା କହିକି ସୁନୀଲ ବାବୁ ସେ ନିର୍ବାଚନକୁ ଓହ୍ଲାନ୍ତି। 2013, 2015 ଏବଂ 2020ରେ ଆପଣ ଦେଖିଛନ୍ତି ସୁନୀଲ ବାବୁ, ଅରବିନ୍ଦ କେଜରିୱାଲ ସିଧାସଳଖ ଭାବେ ଦିଲ୍ଲୀର ଗଳିକନ୍ଦିରେ ବୁଲିଲେ ଏବଂ କହିଲେ ଯେ ଯଦି ଆପଣମାନେ ମୋ କାମରେ ସନ୍ତୁଷ୍ଟି ଅଛନ୍ତି, ତାହେଲେ ମୋତେ ଭୋଟ ଦିଅନ୍ତୁ। ଯଦି ମୁଁ କାମ କରିଛି ଆପଣଙ୍କ ପାଇଁ, ଆପଣଙ୍କୁ ଯଦି ଅନୁଭବ ହେଉଛି, ତାହେଲେ ଆପଣମାନେ ଭୋଟ ଦିଅନ୍ତୁ। ସେଇ ଆଧାରରେ ସୁନୀଲ ବାବୁ 2020ରେ ଅରବିନ୍ଦ କେଜରିୱାଲ ଦିଲ୍ଲୀର ନିର୍ବାଚନକୁ ପାର ହେଇଗଲେ ଏବଂ ଯେତେ ଭାରତୀୟ ଜନତା ପାର୍ଟି ମାନେ ଅରବିନ୍ଦ କେଜରିୱାଲଙ୍କ ଉପରେ ଅଭିଯୋଗ ଲଗେଇଲା, ସେସବୁ କିଛି ସୁନୀଲ ବାବୁ କାମ ଦେଲା ନାହିଁ। ଏବଂ ତା ସାଥିରେ 2013, 15 ଏବଂ 20ରେ ସୁନୀଲ ବାବୁ ତିନିଟି ଯାକ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପାଇଁ ଅରବିନ୍ଦ କେଜରିୱାଲ ସବୁଠୁ ବଡ଼ ଗୋଟେ ପ୍ରଶ୍ନ ଛାଡ଼ି ଦେଇକି ଆସୁଛନ୍ତି ଯେ ମୁଁ ତ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା, ମୁଁ ତ ଆମ୍ ଆଦମୀ ପାର୍ଟିକୁ ଲିଡ୍ ଦେଉଛି, ଦିଲ୍ଲୀବାସୀଙ୍କ ପାଇଁ ସେବା କରିବା ପାଇଁ ସାମ୍ନାକୁ ଆସୁଛି, ମୋରି ଚେହେରାରେ ଦିଲ୍ଲୀ ନିର୍ବାଚନ ଲଢ଼ାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ସେ ଚେହେରା କିଏ? ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନେତା କିଏ, ଯିଏକି ଦିଲ୍ଲୀକୁ ନେତୃତ୍ୱ ଦେଇପାରିବ? ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁନୀଲ ବାବୁ, ଯେଉଁମାନଙ୍କ ନାଁ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିରେ ଆପଣ ଶୁଣୁଛନ୍ତି, ପ୍ରବେଶ ବର୍ମାଙ୍କ ଠାରୁ ଆରମ୍ଭ କରିକି ମନୀଷ ତିୱାରୀଙ୍କ ଠାରୁ ଆରମ୍ଭ କରିକି ଆପଣ ଯେତେ ସବୁ ମାନେ ଚେହେରାକୁ ଆପଣ ଦେଖୁଛନ୍ତି, ସେ କୌଣସି ଚେହେରା ବି ସୁନୀଲ ବାବୁ ଅରବିନ୍ଦ କେଜରିୱାଲଙ୍କ ଚେହେରା ସହିତ ସୁନୀଲ ବାବୁ ଖାପ ଖାଉନାହିଁ। ଏଠି ଭାରତୀୟ ଜନତା ପାର୍ଟି ଯେଉଁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚେହେରାକୁ ନେଇକି ନିର୍ବାଚନ ଲଢ଼ୁଛି, ତାହେଲେ ଦେଖିବେ ସୁନୀଲ ବାବୁ, ଏ ବାର୍ତ୍ତା ସ୍ପଷ୍ଟ ଭାବେ ଦିଲ୍ଲୀବାସୀଙ୍କୁ ଯାଉଛି ଯେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଇପାରିବେ ନାହିଁ। ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ ସାତୋଟି ଯାକ ସଂସଦୀୟ କ୍ଷେତ୍ରରେ ଆମେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଛୁ ଏବଂ ସାତୋଟି ଯାକ ଏମ୍ପି ଭାରତୀୟ ଜନତା ପାର୍ଟିକୁ ଦେଇଛୁ। କିନ୍ତୁ ଯଦି ଦିଲ୍ଲୀର ମୁରବୀ କଥା ଆସୁଛି, ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କ କଥା ଆସୁଛି, ସେଇ ପ୍ରସଙ୍ଗରେ ସୁନୀଲ ବାବୁ ପ୍ରଥମ ଏକ ନମ୍ବରରେ ଅରବିନ୍ଦ କେଜରିୱାଲ ଆସୁଛନ୍ତି। ଯେଉଁ ଅରବିନ୍ଦ କେଜରିୱାଲଙ୍କୁ ମୁଖ୍ୟ ଅସ୍ତ୍ର କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଅରବିନ୍ଦ କେଜରିୱାଲଙ୍କୁ ସେ ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତିକୁ ସୁନୀଲ ବାବୁ କ୍ଷତାକ୍ତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବହୁ ପ୍ରୟାସ କରିଥିଲା। ଆପଣ ଦେଖିବେ କେତେ ଗୁଡ଼ିଏ ଅନେକ କେନ୍ଦ୍ରୀୟ ସଂସ୍ଥା ଗୁଡ଼ିକ ଯାଞ୍ଚ କରିକି ଆମ୍ ଆଦମୀ ପାର୍ଟିର ପୁରା ତୁଙ୍ଗ ନେତାମାନଙ୍କୁ, ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରିକି ମନୀଷ ସିସୋଦିଆଙ୍କ ଠାରୁ ଆରମ୍ଭ କରିକି ସଞ୍ଜୟ ସିଂ, ସତ୍ୟେନ୍ଦ୍ର ଜୈନ ଏବଂ ଯେତେ ସବୁ ଆଗଧାଡ଼ିର ନେତା ରହିଲେ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରାଗଲା। କିନ୍ତୁ ତଦନ୍ତକାରୀ ସଂସ୍ଥା ଏଯାବତ୍ ସୁନୀଲ ବାବୁ ଚାର୍ଜସିଟ୍ ବି ଫାଇଲ୍ କରିପାରିଲା ନାହିଁ। ଗୋଟିଏ ଟାଇମ୍ରେ ସୁପ୍ରିମକୋର୍ଟ କହିଲେ ଯେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଛି, ଏହାକୁ ତ ମାନେ 2 ମିନିଟ୍ ବି ଏ କେସ୍ ତିଷ୍ଠିବ ନାହିଁ, ଏ କେସ୍ ତତ୍କ୍ଷଣାତ୍ ଖାରଜ ହେଇଯିବାର ଆବଶ୍ୟକତା ଅଛି। ଏଭଳି ମଧ୍ୟ ଟିପ୍ପଣୀ ସୁନୀଲ ବାବୁ ସୁପ୍ରିମକୋର୍ଟଙ୍କ ଠାରୁ ଶୁଣିବାକୁ ପାଇଲା। ଏସବୁ ପରେ ବି ସୁନୀଲ ବାବୁ କୋଉଠି ନା କୋଉଠି 2015 2020 ତୁଳନାରେ ଅରବିନ୍ଦ କେଜରିୱାଲଙ୍କ ଭାବମୂର୍ତ୍ତି ଚେହେରା ଉପରେ ଦିଲ୍ଲୀବାସୀଙ୍କର ସୁନୀଲ ବାବୁ ଗୋଟେ ପ୍ରଶ୍ନଚିହ୍ନ ଲାଗିଛି, ଯେଉଁ ପ୍ରଶ୍ନଚିହ୍ନ ଲଗାଇବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଇଥିଲା। ଯେଉଁ କଥାକୁ ସୁନୀଲ ବାବୁ ଆମେ ଦିଲ୍ଲୀ ପ୍ରବେଶ କଲାବେଳେ ଆମେ ଦେଖିବାକୁ ପାଇଲେ ଏବଂ ସେ ଚିତ୍ରକୁ ଆମେ ଦେଖୁଥିଲେ, ଯୁଆଡ଼େ ଯାଉଥିଲେ ଲୋକମାନେ ସେ କଥାକୁ ସ୍ପଷ୍ଟ ଭାବେ କହୁଥିଲେ କି ସୁନୀଲ ବାବୁ, ଲୋକଙ୍କ ମୁଡ୍ ସାଥିରେ ଯଦି ନେତୃତ୍ୱ ନେଉଥିବା ନେତାମାନେ ଯଦି ପ୍ରସଙ୍ଗକୁ ଠିକ୍ ଭାବେ କାଉଣ୍ଟର ନ କରିପାରିବେ, ତାହେଲେ ସୁନୀଲ ବାବୁ ଯେଉଁ ଫ୍ଲୋଟିଂ ଭୋଟ କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟିର ଭୋଟ ଯେତିକି ତାହା ସ୍ଥିର, ଆମ୍ ଆଦମୀ ପାର୍ଟିର ଭୋଟ ଯେତିକି ତାହା ସ୍ଥିର, କିନ୍ତୁ ସୁନୀଲ ବାବୁ କଂଗ୍ରେସ ସ୍ଥାନରେ ଯେଉଁ 16ରୁ 18% ଫ୍ଲୋଟିଂ ଭୋଟ କଥା କୁହାଯାଉଛି, ଯାହାକି ସଂସଦୀୟ ନିର୍ବାଚନ ଠାରୁ ଆରମ୍ଭ କରିକି ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଯେଉଁ ଭୋଟଟା ମ୍ୟାଟର କରେ ଯେ ଏଇ ଭୋଟ ଯାହାକୁ ଭୋଟ, ସବୁ ଯେଉଁ ଫ୍ଲୋଟିଂ ଭୋଟ କଥା ଚିନ୍ତା କରାଯାଉଛି ଯେ 16ରୁ 18% ଭୋଟ ଯେଉଁଟାକି ବହୁତ ଗୁରୁତ୍ୱ ବହନ କରେ, ସେଇ ଫ୍ଲୋଟିଂ ଭୋଟ ସୁନୀଲ ବାବୁ ଏଇ 5-6 ଦିନ ଭିତରେ ବିଶେଷ କରିକି ଦେଖିବାକୁ ପଡ଼ିବ ଯେ ସେ ଫ୍ଲୋଟିଂ ଭୋଟ କାହା ସପକ୍ଷରେ ବା କାହା ବିପକ୍ଷରେ ସେମାନେ ପ୍ରଭାବିତ ହେଉଛନ୍ତି। ଯଦି ସୁନୀଲ ବାବୁ, ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଭାରତୀୟ ଜନତା ପାର୍ଟି ଆଣିଥିଲା, ତାକୁ ଯଦି ଖାରଜ କରିଦେଇକି ଯଦି ଅରବିନ୍ଦ କେଜରିୱାଲ ଆଉ କିଛି ନୂଆ ପ୍ରସଙ୍ଗ ଛିଡ଼ା କରି ଦେଉଛନ୍ତି ଏବଂ ସେ ପ୍ରସଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ବିତର୍କ କରିବା ଆରମ୍ଭ କରୁଛି, ତାହେଲେ ସୁନୀଲ ବାବୁ, ମାନେ କଥାକୁ ସ୍ପଷ୍ଟ ଜାଣିବାକୁ ହେବ ଯେ ଅରବିନ୍ଦ କେଜରିୱାଲ ପ୍ରସଙ୍ଗ ଭିତରେ ଏବଂ ତାଙ୍କରି ମୁଦ୍ଦା ଭିତରେ ସେ ନିର୍ବାଚନୀ ପ୍ରଚାରରେ ଆଗରେ ଅଛନ୍ତି। ଭାରତୀୟ ଜନତା ପାର୍ଟି, ସୁନୀଲ ବାବୁ, କୋଉଠି ନା କୋଉଠି ପଛରେ ପଡ଼ିଯାଇଛି। କେମିତି ଦେଖୁଛନ୍ତି ସୁନୀଲ ବାବୁ, ଏ ତମାମ ନିର୍ବାଚନୀ ପ୍ରସଙ୍ଗ ଭିତରେ ଅରବିନ୍ଦ କେଜରିୱାଲଙ୍କ ସ୍ଥାନ ଏବଂ ସେଠି ଭାରତୀୟ ଜନତା ପାର୍ଟି ଯେଉଁ ଭ୍ରଷ୍ଟାଚାର ଅଭିଯୋଗ ଆଣିକି ଯେଉଁ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା ଏବଂ ଯେଉଁ ଜୋସ୍ରେ ଭାରତୀୟ ଜନତା ପାର୍ଟି ଆସିଥିଲା, ଆଜିକା ଦିନରେ ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?